ତେବେ ଧାନ କିଣା ବିଭ୍ରାଟ ଏବଂ ମଣ୍ଡି ସମସ୍ୟାରେ ଚାଷୀ ଛଟପଟ, ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଧାୟକ ସାରଦା ଜେନା ଅଭିଯୋଗ କରିଛନ୍ତି, ସରକାର ଚାଷୀ ମାରଣା ନୀତି ଆପଣାଇଛନ୍ତି। ମଣ୍ଡିରେ ଧାନ ବିକ୍ରି କରିନପାରି ଚାଷୀ ହଇରାଣ ହେଉଛି। ପୂର୍ବରୁ ବିଧାନସଭାରେ ବିଜେଡି ଚାଷୀଙ୍କ ସ୍ୱର ସାଜି ସରକାରଙ୍କୁ ସଚେତନ କରିଥିଲା। ବିଜେପି ସରକାର କିନ୍ତୁ କିଛି ଶିଖିଲେ ନାହିଁ। ସରକାର ତୁରନ୍ତ ଚାଷୀଙ୍କର ଧାନ କିଣନ୍ତୁ, ନହେଲେ ଆଗାମୀ ଦିନରେ ବିଜେଡି ସ୍ୱର ଉତ୍ତୋଳନ କରିବ। କଂଗ୍ରେସ କହିଛି, ଯେହେତୁ ଇନପୁଟ ସବସିଡି ଦେବାକୁ ହେବ, ସେଥିପାଇଁ ଜାଣି ଜାଣି ସରକାର ଚାଷୀଙ୍କର ଧାନ କିଣୁନାହାନ୍ତି। ଜବାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ମଣ୍ଡିରେ ଧାନ କିଣା ଚାଲିଛି। ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ମଣ୍ଡି ଖୋଲିଛି। 14,246 ଚାଷୀ 71,138 ଟନ୍ ଧାନ ଆଣିଛନ୍ତି। 67,470 ଟନ୍ ଧାନ ମିଲର ଉଠାଇଲେଣି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ଚାଷ ଜମି, ପଟା ଜମିକୁ ନେଇ ଟୋକନ ଦିଆଯାଇଛି। ସମସ୍ତଙ୍କୁ ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ।
ଧାନର ସିନା MSP ବୃଦ୍ଧି କରିଦେଲେ, କିନ୍ତୁ ଧାନ କେମିତି କମ୍ ଉଠେଇବେ, ଇଏ ସରକାରର ହେଉଛି ଭିତିରି ଉଦ୍ଦେଶ୍ୟ, ଭିତିରି ନୀତି। ତେଣୁ ସରକାର ଯେଉଁଥିପାଇଁ ବାରମ୍ବାର ବିଭିନ୍ନ ପ୍ରକାର ଜଟିଳ ଜଟିଳ ପ୍ରକ୍ରିୟା ଧାନ ସଂଗ୍ରହରେ ସୃଷ୍ଟି କରିଛନ୍ତି। ଏ ସମ୍ବନ୍ଧରେ ଆମେ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସରକାରଙ୍କୁ ଚେତାଇ ଦେଇଥିଲୁ, ସରକାରଙ୍କୁ ମଧ୍ୟ ତାଗିଦ କରିଥିଲୁ ଯେ ଚାଷୀମାନେ ଚାଷ କରିଥିବା ସମସ୍ତ ଧାନକୁ ସରକାର ଉଠାନ୍ତୁ।
ଦଲାଲମାନଙ୍କର ମଧ୍ୟସ୍ଥି ଯୋଗୁଁ ଠିକ୍ ଭାବରେ ଧାନ ତ ଯାଇପାରୁନାହିଁ, ଚାଷୀ ମଧ୍ୟ ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି। ଆଉ ମଣ୍ଡି ତ ଆଜ୍ଞା ଖୋଲା ହେଇନାହିଁ, ଆଉ ଯାଇ ଧାନ ଚାଷୀ ଦେବେ କେତେବେଳେ, ନିଜର ପ୍ରାପ୍ୟ ପାଇବେ କେତେବେଳେ? ତେଣୁ ଏଭଳି ସମସ୍ୟା ଭିତରେ କେବଳ କୋରାପୁଟ ବୋଲି ନୁହଁ, ସମଗ୍ର ଓଡ଼ିଶାର ଚାଷୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ସହିତ ମାନ୍ୟବର ମନ୍ତ୍ରୀ ମହୋଦୟ ଆ ପ୍ରତି ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ସରକାର ଯାହା କରିବା କଥା କରୁଛନ୍ତି, ତାଙ୍କର ପାରି ପର୍ଯ୍ୟନ୍ତ କରୁଛନ୍ତି। ଆଉ ଲୋକ ତ ଯେତେ ଯାହା କଲେ କେହି 100% କହିବେନି ସବୁ ଠିକ୍ ଅଛି। ଯଦି ଆପଣଙ୍କ ଧାନଟା ରହିଗଲା, ଆପଣ କହିବେ ମୋର ଏଇ ଧାନ ଉଠିଲାନି, ମୁଁ କାଲିଠୁ ଆଇଲିଣି। ସିଏ ଯାହାର ଉଠି ଏବେ ଆଣିକି ପହଞ୍ଚି, ସିଏ ଭାବୁଛି ମୁଁ ଅନଲୋଡ଼ କରୁ କରୁ ମୋ ଧାନଟା କେମିତି କିଏ ନେଇଯାଉ। ତେଣୁ ସବୁ କ'ଣ ସମ୍ଭବ? ଆଉ ସେଇ ଅନୁସାରେ ବି ସର୍ଭେ ହେଇଛି, ତିନି ତିନି ଥର ସର୍ଭେ ହେଇଛି, ଡ୍ରୋନ୍ ହେଇଛି, ସାଟେଲାଇଟ୍ ହେଇଛି, ଫିଜିକାଲି ସର୍ଭେ ହେଇଛି। ଯେଉଁମାନେ ଫଲ୍ସ କରିଥିଲେ ସେ ବହୁତ ଚାଷୀ ବାଦ ପଡ଼ିଛନ୍ତି। ତେଣୁ ଧାନ ଗତ ବର୍ଷ ଖରିଫ ସିଜନ ଯାହା ହେଇଥିଲା, ଏ ବର୍ଷ ତାଠୁ ବହୁତ ଅଧିକା ହେବ।